ଟ୍ୟୁମର ଯେଉଁଟାକି ସ୍ପ୍ରେଡ୍ କରିକି ବ୍ରେନ୍ର ଦୁଇଟା ମେନ୍ ରକ୍ତ ଶିରା ଅଛି, ଯେଉଁଟାକି ଇଣ୍ଟରନାଲ୍ କ୍ୟାରୋଟିଡ୍ ଆର୍ଟେରୀ କୁହାହୁଏ, ତା ପାଖାପାଖି ପହଞ୍ଚିଯାଏ। ସେ ପୁରେଇକି ୟୁଜ୍ କରୁଥିଲେ, ଅପରେଟ୍ କରୁଥିଲେ। ତାଙ୍କ ଭିଜନଟା ଟନେଲ୍ ଟାଇପ୍ର ଥିଲା, ମାନେ ଯେତିକି ମାଇକ୍ରୋସ୍କୋପ୍ର ଯେତିକି ସେମାନେ ସେତିକି ଦେଖିପାରନ୍ତି, ସେମିତି ଅପରେଟ୍ କରୁଥିଲେ।
କଟକ କାଠଗୋଲା ସାହି ରିଙ୍ଗ ରୋଡରେ ଥିବା ସୃଷ୍ଟି ହସ୍ପିଟାଲରେ ଚାରୋଟି ଅତି ବିରଳ ଅସ୍ତ୍ରୋପଚାର ସଫଳତାର ସହିତ ହୋଇଛି। ମସ୍ତିଷ୍କରେ ହେଉଥିବା ଟ୍ୟୁମରକୁ ଏଣ୍ଡୋସ୍କୋପିକ୍ ପିଟ୍ୟୁଟାରୀ ସର୍ଜରୀ ଦ୍ୱାରା ସଫଳତାର ସହିତ ବାହାର କରିଦିଆଯାଇଛି। ଖପୁରୀର ଅପରେସନ ନ କରି ନାକ ବାଟେ ଏହି ଅପରେସନ କରାଯାଉଛି। ତେବେ ଗତ 4 ମାସ ଭିତରେ ସୃଷ୍ଟି ହସ୍ପିଟାଲରେ ଏଭଳି ଚାରୋଟି ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇପାରିଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଅଭିଜ୍ଞ ENT surgeon ଡାକ୍ତର ଦୀପ୍ତିରଞ୍ଜନ ବଳିୟାର ସିଂ ଓ ନ୍ୟୁରୋସର୍ଜନ ଡାକ୍ତର ଆତ୍ମାରଞ୍ଜନ ଦାସଙ୍କ ଦ୍ୱାରା ଏହି ଅସ୍ତ୍ରୋପଚାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅସ୍ତ୍ରୋପଚାର କରାଯାଇଥିବା ଚାରିଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପୂର୍ବରୁ ଏଭଳି ଅପରେସନ ପାଇଁ ଲୋକଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଏହା ସହିତ ଏହି ଅସ୍ତ୍ରୋପଚାର ଅତ୍ୟନ୍ତ ବ୍ୟୟବହୁଳ ଥିଲା। ବର୍ତ୍ତମାନ ଏହା ଅଳ୍ପ ଖର୍ଚ୍ଚରେ କଟକ ସୃଷ୍ଟି ହସ୍ପିଟାଲରେ ସମ୍ଭବ ହେଉଛି। ବ୍ୟୁରୋ ରିପୋର୍ଟ, ଜୁମାଣି ଟିଭି।